କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପିଶାଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଉଦ୍ଧାର ହେଲେ ମାନସିକ ବିକୃତ ମହିଳା। କେନ୍ଦୁଝର ସଦର ପୋଲିସ ସହାୟତାରେ ଅଭିଯୁକ୍ତ ଏମଡି ସୁଦାମ ହୁସେନ ଗିରଫ କରି ଶନିବାର ଭୋର ସମୟରେ ଭଦ୍ରକ ଫେରିଛି। ଟ୍ରକକୁ ଜବତ ବି କରାଯାଇଛି। ସୂଚନା ଅନୁସାରେ ଚରପା ଅଞ୍ଚଳରୁ ଅଭିଯୁକ୍ତ ଜଣକ ଜଣେ ମାନସିକ ବିକୃତ ମହିଳାଙ୍କୁ ଟେକି ନେଇ ବରପଦା ଗଣିଜାଙ୍କ ଅଞ୍ଚଳରେ ଛାଡ଼ି ଦେଇଥିଲେ। ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ରାନ୍ଦିଆ ନିକଟ ଅଞ୍ଚଳରୁ ଉଦ୍ଧାର କରିଛି। କହି ରଖୁଛୁ ଯେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ରାସ୍ତା କଡ଼ରୁ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜଣକ ରାସ୍ତା କଡ଼ରୁ ଅପହରଣ କରି ଚମ୍ପଟ ମାରିଥିଲା। ଦୁଷ୍କର୍ମ ପରେ ତାଙ୍କୁ ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ଭିଜୁଆଲ ଭାଇରାଲ ପରେ ଭଦ୍ରକ ଏସ୍ପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ଟୋଲଗେଟ୍ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦୁଝର ଅଭିଯୁକ୍ତ ସୁଦାମଙ୍କୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ସେପଟେ ଉଦ୍ଧାର ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲରେ ଯାଞ୍ଚ କରାଯାଉଛି।
ଯିବା।
ଠିକ୍ ଅଛି।
ସାର୍, କ'ଣ କହିବେ, ଦୀର୍ଘ 3 ଦିନ ଧରି ନିଦ ହଜେଇଥିବା ସେ ଯେଉଁ ଅପରାଧୀ ଆଜି ଆପଣ ତାକୁ ଧରିବାରେ ସଫଳ ହେଇଛନ୍ତି, କ'ଣ ରଖିବେ ଏ ସାମ୍ବାଦିକ ସମ୍ମିଳନୀରେ ସୂଚନା?
ନାଇଁ, ଦେଖନ୍ତୁ, 1 ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତା'ର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ରେ ଓହ୍ଲେଇକି ତାକୁ ଜଣେ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେଇ ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ୍, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ IICଙ୍କୁ ଇନଫର୍ମ କରାହେଇଥିଲା। ଆମର ଭଣ୍ଡାରୀ ପୋଖରୀ IIC ଆଉ ଟାଉନ୍ IICଙ୍କୁ ମଧ୍ୟ ଇନଫର୍ମ କରାହେଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି ସମସ୍ତଙ୍କୁ ଆଲର୍ଟ କରାହେଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହୋଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର 3ଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା ଭୁବନେଶ୍ୱର ହେଉ, ଛତାବର ଟୋଲଗେଟ୍ ହେଉ ଏବଂ କେଉଁଝର ବିଭିନ୍ନ ଏରିଆରେ ତା'ର ତଦନ୍ତ କରାଯାଇଥିଲା। ପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ IIC ଆମର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାରେ ସକ୍ଷମ ହୋଇଥିଲା। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାହେଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା। ଦେଖନ୍ତୁ, ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି।
ସମ୍ପର୍କ ରଖିଥିଲା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ। ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ୍ ନୁହେଁ, କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି ହେବ।
ଜାଣିବାକୁ ଚାହୁଁଛୁ ସେ ଯୋଉଟା ସ୍ୱୀକାର କ'ଣ କରୁଛି?
ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଇଟା କ'ଣ କରୁ ସେଇଟା ଦେଖନ୍ତୁ, ପୁଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ୍ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଇଟା କହିପାରିବିନି।
ଅଭିଯୁକ୍ତ ସେ କୋଉ ଅଞ୍ଚଳର, କିଏ ସିଏ ଏବଂ କୁଆଡ଼େ ଯାଇଥିଲା, କୋଉଠୁ ଯାଉଥିଲା, ସେ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଡ୍ରାଇଭର ଯିଏ ଅଭିଯୁକ୍ତ ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ଼ କଲା ପରେ ଏଥିରେ ସେ ତାଙ୍କର ରିଟର୍ଣ୍ଣ କରୁଥିଲେ ତାଙ୍କର ଯେଉଁ କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ। ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହି ସିଏ ବାସିନ୍ଦା ଅଟନ୍ତି, ଝୁମ୍ପୁରା ଥାନା।
ଅଭିଯୁକ୍ତର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ ସେ ବର୍ତ୍ତମାନ ଆମର ତଦନ୍ତ। ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାନ୍ଧିଆ ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାନଙ୍କର ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ମୁଁ ଦୁର୍ଗାଶଙ୍କର ବିଶ୍ୱାଳ, ଭଦ୍ରକର ଜିଲ୍ଲା ପ୍ରତିନିଧି ନ୍ୟାୟବତୀ। ବର୍ତ୍ତମାନ ଗୋଟେ 16 ନମ୍ବର ଜାତୀୟ ରାଜପଥରେ ବର୍ଷଣ ମୁଖର ଏକ ରାତ୍ରିରେ ଯେଉଁ ଘଟଣା 2-3 ଦିନ ତଳେ ଘଟିଯାଇଛି, ସମଗ୍ର ସହର କ'ଣ ସମଗ୍ର ଓଡ଼ିଶାକୁ ସେ ଥରହର କରିଦେଇଛି।
ଗୋଟେ ନିରାଶ୍ରୟ ମହିଳା ଯେତେବେଳେ ଗୋଟେ ଦୋକାନର ପିଣ୍ଡାରେ ଆଶ୍ରୟ ନେଇଥିଲା ବେଳେ ହଠାତ୍ 16 ନମ୍ବର ଜାତୀୟ ରାଜପଥ ଉପରେ ଗୋଟେ ଗାଡ଼ି ଆସି ଛିଡ଼ା ହୁଏ, ଟ୍ରକ୍, ଏବଂ ସେ ଟ୍ରକ୍ର କେହି ଜଣେ ବ୍ୟକ୍ତି ଓହ୍ଲେଇ ଆସି ସେ ମହିଳାଙ୍କୁ ଟ୍ରକ୍କୁ ଟେକି ନିଅନ୍ତି। ମହିଳା ଜଣକ ଚିତ୍କାର କରନ୍ତି, ବିକଳ ହୁଅନ୍ତି, କିନ୍ତୁ ତାଙ୍କ କଥା ନିଶବ୍ଦ ରାତିର ସେଇ ନିରନ୍ଧ୍ର ଅନ୍ଧକାର ଭିତରେ ମିଳିଯାଏ। ତା ପରବର୍ତ୍ତୀ ଅବସ୍ଥା, ହଠାତ୍ ମହିଳାଟି ରାସ୍ତା କଡ଼ରେ ପଡ଼ିଥିବା ଦେଖାଗଲା, ରାନ୍ଦିଆ ପାଖରେ ରାସ୍ତା କଡ଼ରେ ପଡ଼ିଥିବା ଦେଖାଗଲା ଏବଂ କୌଣସି ସୂତ୍ରରୁ ଭଦ୍ରକ ଜିଲ୍ଲା ପୋଲିସ ଏବଂ ଆରକ୍ଷୀ ଖବର ପାଇ ପୋଲିସ ଟିମ୍ ସେଠାରେ ପହଞ୍ଚିଲେ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ମହିଳା ଜଣକ କୁହାଯାଉଛି ମାନସିକ ବିକାରଗ୍ରସ୍ତ, ସେ କିଛି କହିବା ସ୍ଥିତିରେ ନାହାନ୍ତି ଏବଂ ତାଙ୍କୁ ସେ ଯେଉଁ ଟ୍ରକର ଡ୍ରାଇଭର ତାଙ୍କୁ ଦର୍ଶନ କରି ସେଠାରେ ଫିଙ୍ଗି ଦେଇ ରାସ୍ତାରେ ଚାଲି ଯାଇଛି। ବର୍ତ୍ତମାନ ଏ ଘଟଣାଟି ସମଗ୍ର ଭଦ୍ରକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସମ୍ବେଦନ ମଧ୍ୟ ସୃଷ୍ଟି କରିଛି। କାହିଁକି ନା ଦିନକୁ ଦିନ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ଚାଲିଛି ଅନ୍ୟାୟର ତାର ସୀମା, ତାର ଶେଷ କେବେ, ସେ କଥା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ସେ ଆସାମୀ ଯିଏକି ଏକ୍ୟୁଜ, ତାକୁ ଭଦ୍ରକ ପୋଲିସ, ଟାଉନ ଥାନା ପୋଲିସ ଧରିଛନ୍ତି। ତାଙ୍କ ନାଁ ହେଉଛି MD Hussain. ସେ ଗୋଟେ ଟ୍ରକର ଡ୍ରାଇଭର। ତାଙ୍କ ମାଲିକଙ୍କୁ ମଧ୍ୟ ସମନ କରାହେଇଥିଲା। ତାଙ୍କ ମାଲିକ ଆସି ଏଠାରେ ପହଞ୍ଚିଛନ୍ତି। ତାଙ୍କ ଆନନ୍ଦପୁର କେଉଁଝର ଅଞ୍ଚଳରେ ତାଙ୍କ ଘର ଏବଂ ସେ କହୁଛନ୍ତି ଘଟଣା ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଆଉ ତାଙ୍କ ପାଖରୁ ପୋଲିସର ବୟାନ ନେଲା ପରେ, ଆସାମୀ ପାଖରୁ, ଏକ୍ୟୁଜ ପାଖରୁ, ତାପରେ ଘଟଣା କ'ଣ ପୁଙ୍ଖାନୁପୁଙ୍ଖ ଲୋକଲୋଚନକୁ ଆସିବ ଏବଂ ତାପରେ ଜନସାଧାରଣ ଜାଣିବେ ଯେ ଘଟଣାଟି ପ୍ରକୃତରେ କ'ଣ ଘଟିଥିଲା। ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।